Guys, good morning everyone, welcome back to my channel Odia Vlogs by Akansha. ତ ଏବେ ଟାଇମ୍ ହେଲାଣି ସକାଳର 7ଟା। ତ ଏବେ ଆମେମାନେ ଶୋଇକି ଉଠି ପଡ଼ିଲୁଣି ସମସ୍ତେ। ତ ମୁଁ ଏବେ ଆସି କିଚେନ୍ ଆଗରେ ଯାଇଛି। ତ କିଚେନ୍ ଅବସ୍ଥା ଦେଖନ୍ତୁ ଆମର କି ଭଳିଆ ଅଛି ଏବେ। ତ ବାସନ ହେରିକା ସବୁ ମଜାମଜି ହେବ, ତାପରେ ଟିଫିନ୍ ବନା ହେବ। ତ କିଛି କାମ ଏବେ ହେଇନି। ତ ଏମିତି ବର୍ଷା ହେଉଛି କି ଆଉ କ'ଣ କହିବି, ଦେଖିପାରୁଥିବେ, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ଜୋରରେ ପୁରା ବର୍ଷା ହେଉଛି, ପୁରା ପାଣି ଭର୍ତ୍ତି ହେଇଗଲାଣି ଚାରିଆଡ଼। ମାନେ ଝିପି ଝିପି ବି ନାହିଁ, ମାନେ ବହୁତ ଜୋରରେ ବର୍ଷା ହେଉଛି। ତ ପୁରା ଥଣ୍ଡା ବି ଲାଗୁଛି। ଏ ଥଣ୍ଡାକୁ କାହାକୁ ମାନେ ଥଣ୍ଡା ଧରି ଦେଉଛି ଜଲ୍ଦି। ମାନେ ଏତେ ଜଲ୍ଦି ବର୍ଷା ହେବ ଯଦି ତ ନିହାତି ଥଣ୍ଡା ଧରିବ। ଗାଧେଇଲେ ପାଧେଇଲେ ପୁରା ଥଣ୍ଡା ପବନ ହେରିକା ବାଜୁଛି। ତ ଆମର ତ ବିଲକୁଲ ବି ମାନେ ଫ୍ୟାନ୍ ଲଗାଉନୁ, କାରଣ ଏତେ ଥଣ୍ଡା ଲାଗିବା ଯୋଗୁରୁ। ତ ଏମିତି ଏମିତି ହେଇକି 7ଟା ହେଲାଣି। ଆଜି ଦଶହରା, ତ ହାପି ଦଶହରା ଆପଣମାନଙ୍କୁ ସମସ୍ତଙ୍କୁ ଆମ ପରିବାର ତରଫରୁ। ତ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଏଠି ନା ସବୁ କ୍ଲିନ୍ କରିକି ଯାଉଛି ମୁଁ ଏବେ, ତାପରେ ବ୍ରେକଫାଷ୍ଟ ବନେଇବି, ତାପରେ ସବୁ ପୂଜାପୂଜିର ଆୟୋଜନ ସବୁ ହେବ। ସୋ ଚାଲନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା, ସବୁ କାମ ସାରିବା। ତାପରେ ଯାଇକି ପଛରେ ମୁଁ ରେଡ଼ି ହେଲା ପରେ ଯାଇ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ତ ଏବେ ଟାଇମ୍ ହେଇଗଲାଣି ଆସିକି ଦିନ 10ଟା। ତ ମୁଁ ପୁରା ଗାଧେଇ ପାଧେଇକି ପୁରା ରେଡ଼ି ହେଇଯାଇଛି ଶାଢ଼ୀ ହେରିକା ପିନ୍ଧିକିରି। ସୋ ଗାଇଜ୍, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ତ ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି, ଦେଖିକି ମୋତେ ଜାଣିପାରୁଥିବେ। ସୋ ଗାଇଜ୍, ହାପି ଦଶହରା ମୋ ତରଫରୁ, ଆମର ପୁରା ହୋଲ୍ ଫ୍ୟାମିଲି ତରଫରୁ ଦଶହରାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଆପଣମାନେ କେମିତି କ'ଣ ଦଶହରା ପାଳନ କଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଏବେ ମୁଁ ପୁରା ରେଡ଼ି, ଏବେ ଗାଧେଇ ପାଧେଇ ଯେଉଁ ମୋର ପୂଜା ବି ସବୁ ସରିଗଲାଣି। ତ ଏବେ ଯାଉଛି ମୋର ମାନେ ପୂଜା ପ୍ରିପାରେସନ୍ ଏବେ ସବୁ ଚାଲିବ ଦଶହରା ପାଇଁ। ସବୁ ସାଇକେଲ ଗାଡ଼ି ସବୁ ପୂଜା ପୂଜି, ଘରେ ପୂଜା ହେବ। ତ କେତେ ସାରା କାମ ଏବେ ବାକି ଅଛି, ଆହୁରି ହେଇନି। ତ ବ୍ରେକଫାଷ୍ଟ ହେରିକାରେ ଟିକେ ମୁଁ ରୁଟି ଆଉ ଭେଣ୍ଡି ଭଜା କରିଦେଇଥିଲି, କାରଣ ଆଜି ନିଦ ଭୋଜନ ନ ଖାଇଲେ ହେବନି। ତ ଟାଇମ୍ କେତେବେଳେ ହେଇଯିବ ଜଣା ହିଁ ପଡ଼ିବନି ଭାତ ହେରିକା ଖାଇଲା ବେଳକୁ। ତ ସେଇଥିପାଇଁ ମୁଁ ଭାବିଲି ଟିକେ ହାର୍ଡ଼ ବ୍ରେକଫାଷ୍ଟ କରିଦେବା। ତ ଏମିତି ଏମିତି ହେଇକି ଟାଇମ୍ ବି ପଳାଉଛି, ଜଣା ହିଁ ପଡ଼ୁନି। ସୋ ଏବେ ଆହୁରି ବାବା ପ୍ରିପାରେସନ୍ କରୁଛନ୍ତି ପୂଜା ପାଇଁ। ତ ମୁଁ ଆହୁରି ମାଳା ହେରିକା ଗୁନ୍ଥା ଗୁନ୍ଥି ହେବ, ଆଉ କେତେ ଜିନିଷ ମୁଁ ମାନେ ମାର୍କେଟରୁ କିଣିକି ଆଣିଥିଲି ହେରି, ସବୁ ମାଳା ହେରିକା ଗାଡ଼ିରେ ଲଗାଇବାକୁ ସବୁ। ସୋ କ'ଣ କ'ଣ ସବୁ କିଣିକି ଆଣିଛି, କେଉଁଠି କ'ଣ ସବୁ ମାଳା ଲଗା ହେବ, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ପଛରେ ସେୟାର କରିବି, ମୁଁ କହିବି, କାରଣ ଏବେ ବିଲକୁଲ ବି ଟାଇମ୍ ନାହିଁ। ଆଉ କ୍ଲାଇମେଟ୍ କହିବାକୁ ଗଲେ ଆଗ ମାନେ ମର୍ଣ୍ଣିଂରେ ବହୁତ ଜୋରରେ ବର୍ଷା ହେଉଥିଲା। ଏବେ ତ 2-3 ଦିନ ହେଲା ବର୍ଷା ଚାଲିଛି। ତ ଏବେ ଟିକେ ଖରା ହେଲାଣି ଯେହେତୁ ମୋତେ ଟିକେ ଖୁସି ଲାଗୁଛି, କାରଣ ଟିକେ କପଡ଼ା ହେରିକା ସବୁ ସଫାସଫି ହେଇଛି, ଶୁଖିଯିବ ଟିକେ। କାରଣ ବର୍ଷା ପାଗରେ କପଡ଼ା ନ ମାନେ ଶୁଖିଲେ ନା ବହୁତ ଗନ୍ଧ ହୁଏ, ଜାଣିଥିବେ ଆପଣମାନେ। ତ ସେଥିପାଇଁ ମୋତେ ଟିକେ ଭଲ ଲାଗୁଛି। ତ ଆଜ୍ଞା ଯାଉଛି ଏବେ ପୁଣି ଲଞ୍ଚ ବନେଇବି, ତାପରେ ଆଉ ବେଶୀ କିଛି କଥା ହେଇପାରିବିନି। ଆର ବର୍ଷ ଦଶହରା କହିବାକୁ ଗଲେ ଏଇଠି ବି ଆମେ କରିଥିଲୁ। ଆର ବର୍ଷ ଆମର ଫ୍ରିଜ୍ ଆଣିଥିଲୁ ଦଶହରାରେ, ଆପଣମାନେ ଜାଣିଥିବେ। ତ ଏଇ ବର୍ଷ ଆମେ କିଛି ଆଣିନୁ। ତ ଏଇ ବର୍ଷ ଆମେ ନିଜେ ପଳେଇ ଆସିଛୁ ଏଇଠିକି। ତ ବହୁତ ଖୁସି ଲାଗୁଛି ଫ୍ୟାମିଲି ସାଙ୍ଗରେ ସବୁ ପର୍ବପର୍ବାଣୀ ଏନ୍ଜୟ କଲେ, ସେଲିବ୍ରେଟ୍ କଲେ। ତ ଚାଲନ୍ତୁ, ଆଉ ବେଶୀ କିଛି କଥା ହେଉନି, ପରେ ଯାଇକି ଫ୍ରି ହେଇକି କଥାବାର୍ତ୍ତା ହେବି, ବହୁତ କାମ ବାକି ଅଛି।
ସୋ ଫ୍ରେଣ୍ଡସ୍, ଏଇଠି ଆମର ସବୁ ପୂଜାପୂଜି ପାଇଁ ସବୁ ଆୟୋଜନ କରାହେଉଛି। ତ ଏଇଠି ବାବା ନାଲି କନାରେ ସବୁ ଲେମ୍ବୁ ବାନ୍ଧିକି ରଖୁଛନ୍ତି। ସବୁ ଗାଡ଼ି ଆଉ ସାଇକେଲ କାରରେ ସବୁ ବନ୍ଧା ହେବ। ତ ରାଧିଆ ଏଇଠି କନା କାଟିବାରେ ଅଜାଙ୍କର ତାଙ୍କର ହେଲ୍ପ କରିଦେଉଛନ୍ତି। ତ ଏଇଠିକିନା ମୁଁ ସବୁ ଫ୍ରୁଟ୍ସ ଏରିଆ କାଟି ଦେଉଛି ପୂଜାପୂଜି ପାଇଁ, କାରଣ ସବୁ ମିଶାମିଶି କରି କାମ କରିଦେଲେ ଜଲ୍ଦି ହେଇଯିବ। ତ ଏଇଠି ଆମର ଘର ପୂଜା ପାଇଁ ଯେଉଁ କଟୁରୀ ଟାଙ୍ଗିଆ ସବୁ ପୂଜା ହୁଏ ନା, ତ ଏଇଠିକିନା ସବୁ ପୂଜା ହେବା ପାଇଁ ପିଢ଼ା ବସା ହେଇଗଲାଣି। ତ ମମି ଏଇଠି ମୁରୁଜ ହେରିକା ପକାଉଛନ୍ତି, ଫଳ ଏଇଠି ସାଇଡ଼୍ରେ କାଟିକି ରଖିଦେଇଛି। ତ ଏଇଠି ବହି ଖାତା ପେନ୍ ଲାପଟପ୍ ସବୁ ଆଣିକି ରଖା ହେଇଗଲାଣି, ପୂଜାପୂଜି ପାଇଁ ଆରମ୍ଭ ହେଇଗଲାଣି ସବୁ। ତ ବାବା ଏଇଠିକିନା ମେନ୍ ଡୋରରେ ସବୁ ଫୁଲମାଳ ହେରିକା ଗୁନ୍ଥି ଦେଇଥିଲି, ଆମ୍ବ ତୋରଣ ହେରିକା ସବୁ ଦେଇ ଦେଉଛନ୍ତି। ତ ଏଇ ମାଳଟା ଯେଉଁ ମୁଁ କିଣିକିରି ଆଣିଥିଲି ମାର୍କେଟରୁ, ତ ଆପଣମାନଙ୍କୁ ଯେମିତି କହିଥିଲି କହିବି ବୋଲି, ତ ଏଇଟା ମୁଁ ମେନ୍ ଡୋର୍ ପାଇଁ ଆଣିଥିଲି, ଯେଉଁଟାକି ବଢ଼ିଆ ସୁନ୍ଦର ଲାଗୁଛି ଲଗେଇଲା ବେଳକୁ ଗେଣ୍ଡୁ ଫୁଲର ମାଳ। ତ ଏଇଠିକିନା ବାବା ସବୁଆଡ଼େ ପୁରା ଚନ୍ଦନ ସିନ୍ଦୁର ମାରି ଦେଉଛନ୍ତି, ଯେଉଁ ଟିଭି ହେରିକା ସବୁ ଯେମିତି ସବୁ ଇଲେକ୍ଟ୍ରିକ୍ ସାମାନରେ ପୂଜା ପାଇଁ। ତ ଏଇଠି ହଜବ୍ୟାଣ୍ଡ ପୂଜା କରିବାକୁ ଆସିକି ବସିଗଲେଣି। ତ ଏଇଠି ଝୁଣା ହେରିକା ସବୁ ଲଗାଉଛନ୍ତି, ଫ୍ରୁଟ୍ସ ହେରିକା ସବୁ କାଟା ହେଇକି ରଖା ହେଇଗଲାଣି। ତ ଧୂପ ଦୀପ ମୁଁ ଏଇଠି ସାଇଡ଼୍ରେ ସବୁ ଯୋଗେଇ ଦେଉଛି। ଆଉ ଏଇଠି ମିଠା କିଣିକି ଆଣିଥିଲୁ ପୂଜା ପାଇଁ, ତ ଏଇଠି କାଢ଼ିକିରି ମିଠା ସବୁଥିରେ ରଖିଦେଲି। ତ ଏଇଠି ଆମର ପୂଜା ଏବେ ଆରମ୍ଭ ହେଉଛି।
ଘର ପୂଜା ସରିଲା ପରେ ଏଇଠି ବାହାରକୁ ଆସିଥିଲୁ ହେରି ଗାଡ଼ି ହେରିକା ପୂଜା କରିବା ପାଇଁ। ତ ଏଇଠିକିନା ଫୁଲମାଳ ମୁଁ ମାନେ ମଣ୍ଡା ଫୁଲ କିଣିକି ଆଣିଥିଲି ହେରି ମାଳ, ତ ସେଇଠି କିନା କାରରେ ଦିଆ ହେଇଗଲା। ତ ଏଇଟା ଏଇ ଜଗନ୍ନାଥଟା ମୁଁ ଆଣିଥିଲି ପୁରୀ ଯେଉଁ ଯାଇଥିଲି, ସେଇଠୁ କିଣିକିରି ଆଣିଥିଲି। ତ ସେଇଟା ଲଗେଇବି ବୋଲି ଆଣିଥିଲି କେବେଠୁ, ତ ଲଗେଇ ନଥିଲି। ତ ଭାବିଲି ଦଶହରା ବଢ଼ିଆ ଦିନ, ତ ପୂଜାପୂଜି ତ ହେବ, ଲଗେଇଦେବା ବୋଲି। ତ ହଜବେଣ୍ଡ ନେଇ ଲଗେଇଦେଲେ। ତ କାରରେ ଚନ୍ଦନ ସିନ୍ଦୁର ହେରିକା ସବୁ ଦେଇଦେଲେ। ତ ଯେମିତି ଯାହା କରିବା କଥା ସବୁ କରିକି ଭୋଗ ହେରିକା ଲଗେଇକି ବାବା ଏଇଠି କିନା ପୂଜା କରିଦେଲେ। ତ କାର ପୂଜା ଆମର ସରିଲା ଏବେ। ସୋ କାର୍ ପୂଜା ସରିବା ପରେ ଏଇଠିକିନା ଆମର ଗାଡ଼ି, ବାଇକ୍, ସାଇକେଲ ସବୁ ଏକାଠି କରିକି ରଖାଯାଇଥିଲା। ତ ଆମର ଯେଉଁ ତଳ ଘରେ ଭଡ଼ା ରହୁଥିଲେ, ତାଙ୍କର ବି ବାଇକ୍ ହେରିକା ଥିଲା। ତ ସବୁ ମିଶିକିରି ଏକାଥରେ ଆମମାନଙ୍କର ସବୁ ପୂଜା ହେଇଗଲା।
ସୋ ଗାଇଜ୍, ଏବେ ଟାଇମ୍ ହେଲାଣି ଆସିକି ଦିନର 2ଟା 20। ତ ଏବେ ଆମର ପୂଜା କେତେବେଳୁ ସରିଗଲାଣି। ତ ଏବେ ଆମମାନେ ଖାଇବୁ। ତ ଘର ପୂଜା ହେରିକା ସବୁ ସରିଲା, ଗାଡ଼ି ହେରିକା ସବୁ ବାବା ପୂଜା କରିଦେଲେ, ହଜବେଣ୍ଡ ହେରିକା ସବୁ ଲଗାଲଗି କରି ସବୁ ହେଲ୍ପ କରିଦେଲେ, ସବୁ କାମ ସରିଗଲାଣି। ତ ଏବେ ଯାଉଛୁ, ଏବେ ଖାଇବୁ। ତ ଖାଇବାରେ ଆଜି ଭାତ ହେଇଛି, ଡାଲି ହେଇଛି, କଦଳୀ ଆଳୁ ଭଜା, ତା ସାଙ୍ଗରେ ସୋୟାବିନ୍ ତରକାରୀ ନା ଚିଲି କ'ଣ ପୁତଲୁ ଆଜି କରିଛନ୍ତି ସୋୟାବିନ୍, ତ ସେଇଟା ହେଇଛି। ସୋ ଚାଲନ୍ତୁ ଏବେ ଟିକେ ଖାଇଦେବା, କାରଣ ଜୋରିଆ ଭୋକ ଲାଗିଲାଣି। ସବୁ ଭୋଗ କ'ଣ ଟିକେ ଟିକେ ସବୁ ଖାଇ ଦେଇଥିଲୁ, ଆଉ କିଛି ନାହିଁ, ଆଉ ପେସେନ୍ସ ବି ନାହିଁ ବେଶୀ କଥା ହେବାକୁ, ହାଲିଆ ଲାଗିଲାଣି ଜୋରିଆ। ସୋ ଚାଲନ୍ତୁ ଏବେ ଖାଇବା, ଖାଇକି ଆସିଲା ପରେ ଯାହା କଥାବାର୍ତ୍ତା। ଫ୍ରେଣ୍ଡସ୍, ଏବେ ତ ସବୁ ପ୍ରକାର କଥାବାର୍ତ୍ତା ସରିଲା, ମଜାମସ୍ତି ସରିଲା। ତ ଏବେ ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ଯୋଉଟା ହେଲା କି ସୋ ଫ୍ରେଣ୍ଡସ୍, ଆମମାନେ ତ ଆମର ହେୟାର କେୟାର ପାଇଁ ବହୁତ ସାରା ସାମ୍ପୁ ୟୁଜ୍ କରୁଛେ, ଆମର ଫେସ୍ ପାଇଁ ବି କ୍ରିମ୍ ହଉ, ସେରମ୍ ହଉ କି ବଡି ପାଇଁ ବି ୟୁଜ୍ କରୁଛେ, ବଡି ୱାଶ, ସୋପ୍, ସବୁ ଜିନିଷ ଆମେ ଆମର ହୋଲ୍ ବଡି ପାଇଁ ଆମେ ୟୁଜ୍ କରୁଛେ। କିନ୍ତୁ ଆମର ଗୋଟେ ଜିନିଷ ରହିଯାଉଛି, ଯୋଉଟା ହେଲା କି ପ୍ରାଇଭେଟ ଏରିଆ ଆମର। ତ ସେଇଟା ତ ଆମକୁ ନିହାତି ହାଇଜେନିକ୍ ରଖିବା ଦରକାର ନା। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢିଆ ୟୁଜଫୁଲ ଭିଡିଓ ନେଇ ଆସିଛି, ଯୋଉଟା କି ଆମର ପ୍ରାଇଭେଟ ଏରିଆକୁ ପୁରା ହାଇଜେନିକ୍ ରଖିବାରେ ହେଲ୍ପ କରିବ। ସୋ ଚାଲନ୍ତୁ, ସେ ବିଷୟରେ ଜଲ୍ଦି ଜଲ୍ଦି କରିକି ମୁଁ ଆପଣମାନଙ୍କୁ କହିଦଉଛି। Friends, ଏଇଟା ହଉଛି ଏଭରଟିନ୍ର natural intimate wash with yogurt, ଯୋଉଟା କି ହଉଛି ଫର୍ ଟିନେଜର ପାଇଁ। ତ ଏଇଠିକିନା ଆପଣମାନେ ଦେଖିପାରୁଥିବେ ଲେଖା ହେଇଛି। ତ ଏଇଟା ହଉଛି ଟିନେଜର ମାନଙ୍କ ପାଇଁ ସ୍ପେଶାଲି। ତ ଏଇଟା ବହୁତ ହି ବଢିଆ ମାନେ ପ୍ରଡକ୍ଟଟା, ଯୋଉଟା କି ଆମର ସ୍କିନ୍ ପାଇଁ ବହୁତ ହି ହେଲ୍ପଫୁଲ ଆଉ ୟୁଜଫୁଲ। ଆପଣମାନେ ତ ଜାଣିଥିବେ ୟୋଗର୍ଟ ମାନେ ଦହି। ତ ଦହିଟା ଆମର ସ୍କିନ୍ କୁ କେତେ କ୍ଲିନ୍ ରଖିବାରେ ହେଲ୍ପ କରୁଛି। ତା ସହିତ ୟୋଗର୍ଟରେ ଅଛି ଗୁଡ ବ୍ୟାକ୍ଟେରିଆ, ଯୋଉଟା ହେଲା କି ଲାକ୍ଟୋ ବ୍ୟାସିଲସ୍, ଆଉ ଏଇଟା ହେଲ୍ପ କରୁଛି ଇନଫେକ୍ସନ ରୁ, ଇଚିଂ ରୁ ଆଉ ବର୍ଣ୍ଣିଂ ଠାରୁ ଆମକୁ ରିଲିଫ ଦଉଛି। ଆପଣମାନେ ତ ଜାଣିଥିବେ ଝାଳ ଯୋଗୁରୁ ଆମର ବଡିର କିଛି ପାର୍ଟ ବହୁତ ମାନେ ସ୍ମେଲ ହୁଏ। ତ ସେଇଥିରୁ ଅନ୍ୟତମ ହଉଛି ଆମର ପ୍ରାଇଭେଟ ଏରିଆ। ତ ସେଇଥିପାଇଁ ଯଦି ଆମେ ଏଇ ଇଣ୍ଟିମେଟ୍ ୱାଶଟା ୟୁଜ୍ କରୁଛେ ତ ଦିନକୁ ଗୋଟେ ଥର, ତାହେଲେ ଆପଣମାନେ ଦେଖିବେ ଦିନ ସାରା ବିଲକୁଲ ବି ସ୍ମେଲ ହବନି, ପୁରା ଫ୍ରେଶ ଆପଣମାନେ ଫିଲ୍ କରିବେ। ସେଇ ଇଣ୍ଟିମେଟ୍ ୱାଶରେ ପୁରା 100% ନ୍ୟାଚୁରାଲ ଇନଗ୍ରିଡିଏଣ୍ଟ ମିଶା ଅଛି, ଯୋଉଟା ହେଲା କି ୟଗର୍ଟ ଅଛି, ତା ସହିତ ନିମ୍ ଅଛି, ଆଲୋଭେରା ଅଛି, ଟି ଟ୍ରି ଅଏଲ ଅଛି। ତ ଏହି ସବୁ ଜିନିଷ ପୁରା ନ୍ୟାଚୁରାଲ ଜିନିଷ, ଯୋଉଟା କି ଆମର ସ୍କିନ୍ ପାଇଁ ବହୁତ ହି ୟୁଜଫୁଲ ଥାଏ। ଏଇ natural intimate wash with yogurt for teenager ପାଇଁ ତ ଏଇଟା ହଉଛି ପୁରା ସୁଇଟେବୁଲ ଅଲ୍ ସ୍କିନ୍ ଟାଇପ୍। ଆପଣମାନେ ସମସ୍ତେ ୟୁଜ୍ କରିପାରିବେ, କିଛି ବି ଏଥିରେ ଇନଫେକ୍ସନ ହବନି, ଇଚିଂ ହବନି, କିଛି ବି ପ୍ରୋବ୍ଲେମ ନାହିଁ। ଏଇ ନ୍ୟାଚୁରାଲ ଇଣ୍ଟିମେଟ୍ ୱାଶଟା ୱିଥ୍ ୟୋଗର୍ଟ ଯଦି ଆପଣମାନଙ୍କୁ ଦରକାର, ୟାର ଲିଙ୍କଟା ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେଇଛି, ଆପଣମାନେ ସେଠି ଯାଇକି ଚେକ୍ କରିକି କିଣିପାରିବେ।
ସୋ ଗାଇଜ୍, ଆମର ଏବେ ପିଠା ପିଠି ଆରମ୍ଭ ହେଇଗଲାଣି। ତ ଏଇ କ୍ଲିପ୍ଟା ହେଉଛି ମଙ୍ଗଳବାରର କ୍ଲିପ୍, କାରଣ ଯେଉଁ ଦଶହରା ହେଇଥିଲା ସେଇଟା ମଙ୍ଗଳବାର ମମି ଉପବାସ କରିଥିଲେ, କାରଣ ଯେଉଁ ବୁଧବାର ଦଶହରା ପଡ଼ିଥିଲା ସେଇଦିନ ରାତି ପୂଜା ନଥିଲା। ତ ସେଇ ତା ପୂର୍ବଦିନ ଆମର ଏଇଠି ପୂଜା କରିଦେଇଥିଲେ, ଦଶହରା ପୂଜା। ତ ଏଇଠିକିନା ଆମେ ତାଙ୍କ ପାଇଁ ସବୁ ପିଠା ବନଉଛୁ, ସବୁ ସେ ପୂଜା କରିବାକୁ ନେବେ ବୋଲି। ତ ଆମେ ବସିକି ନଣନ୍ଦ, ଭାଉଜ ଆଉ ମମି ସବୁ ତିନି ଜଣ ଯାକ ମିଶିକି ପିଠା ଗଢ଼ୁଛୁ ଚକଟିକି। ତ ଏଇଠିକିନା ସବୁ ଛଣାଛଣି ମମି କରିଦେଉଛନ୍ତି, ଆମେ ତାଙ୍କୁ ଗଢ଼ିକି ଯୋଗେଇ ଦେଲୁ କାକେରା ପିଠା ହେରିକା। ତ ଏମିତି ଏମିତି ହେଇକି ସବୁ ମିଶିକିରି ଜଲ୍ଦି ଜଲ୍ଦି କରିଦେଲୁ।
ସୋ ଗାଇଜ୍, ଏବେ ଏବେ ଆମର ପିଠା ପିଠି ସବୁ କରାକରି ସରିଲା। ତ ଆଜି ମମିଙ୍କର ଉପାସ, ଦଶହରା ଉପାସ, ତ ତାଙ୍କର ସବୁ ମାନେ ପୂଜାପୂଜି କରିବାକୁ ପିଠା ପିଠା ସବୁ ବନା ହେଲା। ତ ଏବେ ଜଷ୍ଟ ହାତ ଫାତ ଧୋଇକିରି ଆସିଲି, ଛଣାଛଣି ସରିଲା। ମମି ଏବେ ଯିବେ, ସନ୍ଧ୍ୟା 7ଟା ପାଖାପାଖି ହେଇଗଲାଣି, ମାନେ 7ଟା 15 ହେଇଗଲାଣି ଏମିତି। ତ ଏବେ ସେ ଯିବେ, ଗାଧା ପାଧା କରିବେ। କରିସାରିଲେ ସବୁ ନୂଆ ସବୁ ଚୁଡ଼ି ଶାଢ଼ୀ ସବୁ ପିନ୍ଧା ପିନ୍ଧି କରିକି ତାଙ୍କର ଭୋଗ ନେଇକିରି ଆମର ସେ ପଡ଼ିଶାର ଜଣଙ୍କର ପୂଜା କରୁଛନ୍ତି, ତାଙ୍କ ଘରକୁ ଯିବେ ପୂଜା କରିବାକୁ।
ସୋ ମମି ଏଇଠି ପୁରା ରେଡ଼ି ହେଇଗଲେଣି ଆଉ ତାଙ୍କର ଫ୍ରୁଟ୍ସ ଥାଳି ଆଉ ପିଠା ଥାଳି ସବୁ ରେଡ଼ି। ତ ନୂଆ ପିନ୍ଧିଛନ୍ତି ମମି ଶାଢ଼ୀ, କେମିତି ଲାଗୁଛନ୍ତି କହିବେ। ତ ଦିଦିଙ୍କ ସାଙ୍ଗରେ ସେ ଯିବେ ପୂଜା କରିବାକୁ। ତ ଏଇ ପାଖରେ ତ ଦୁଇଟା ଆଗ ଭୋଗ ହେରିକା ନେଇକି ଯାଇପାରିବେନି। ତ ଦେଖୁଛନ୍ତି କେତେ ଲୋକ ସବୁ, ମାନେ ସ୍ତ୍ରୀ ଲୋକମାନେ ସବୁ ପୂଜା କରୁଛନ୍ତି। ଗୋଟେ ପୂଜାରୀ ଆସିଥିଲା ସବୁ ପୂଜା କରିବାକୁ। ତ ଏଇଠିକିନା କେତେ ଭୋଗ ହେରିକା ସବୁ ରଖିକି ବହୁତ ବଢ଼ିଆ ସେ ପୂଜା କରୁଛନ୍ତି। ତ ଆପଣମାନଙ୍କୁ ଯେମିତି କହିଲି, ଏଇଟା ହେଉଛି ମଙ୍ଗଳବାର ରାତିର କ୍ଲିପ୍ଟା, କାରଣ ବୁଧବାର ରାତି ପୂଜା ନଥିଲା। ତ ସେଇଥିପାଇଁ ଆମର ଏଇଠି ଯେଉଁ ଆମ ସାହିପଟେ ସବୁ ମଙ୍ଗଳବାର ରାତିରୁ ପୂଜା କରିଦେଇଥିଲେ ଦଶହରା ପୂଜାଟା। ତ ଆପଣମାନେ ଯେଉଁମାନେ ସବୁ କରିଥିବେ, ମୋତେ ନିହାତି କମେଣ୍ଟ କରିକି କହିବେ। ତ ଏଇଠିକିନା ସବୁ ପୂଜାପୂଜି ତାଙ୍କର ସରିଲା।
Hey guys, good evening everyone. ତ ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟାର 7ଟା। ତ ଏବେ ଆମେମାନେ ପୁରା ରେଡ଼ି ହେଇଯାଇଛୁ। ତ ଯେମିତିକି ଜାଣିଛନ୍ତି, ବର୍ଷା ତ ଜୋରିଆ ଲାଗି ରହୁଛି। ତ ସନ୍ଧ୍ୟାବେଳେ ଯିବୁ ବୋଲି ଭାବୁଥିଲୁ, ମାନେ 5ଟା ବେଳକୁ ମେଢ଼ ଦେଖିଯିବୁ ବୋଲି, ଦଶହରା ମେଢ଼। ତ ବର୍ଷାକୁ ଚାହିଁ ଚାହିଁକା ଏତେ ଟାଇମ୍ ହେଇଗଲା, ଏବେ ଟିକେ ଛାଡ଼ିଲା। ତ ମୁଁ ପୁରା ରେଡ଼ି ହେଇଗଲିଣି ଏବେ, କାରଣ ଶାଢ଼ୀ ଫାଢ଼ୀ ପିନ୍ଧିକି ଗଲେ ତ ବର୍ଷା ପାଗକୁ ପୁରା ଆଉ ଗନ୍ଧିଆ ହେଇଯିବ, ରହିହେବନି। ତ ସେଇଥିପାଇଁ ଭାବିଲି ଡ୍ରେସ୍ ପିନ୍ଧିକି ପଳେଇବା। ତ ଏଇଠି ରହିଲେ ହଜବେଣ୍ଡ। ତ ରେଡ଼ି ପୁରା ତମେ?
ହଁ।
ତ ଚାଲନ୍ତୁ ଯିବା, ଟିକେ ମେଢ଼ ଦେଖିବା, ତାପରେ କ'ଣ ବୁଲାବୁଲି କରିକିରି ଜଲ୍ଦି ଜଲ୍ଦି କରି ଘରୁ ପଳେଇ ଆସିବା, କାରଣ ବର୍ଷା ପାଗ, ଆଉ ଲେଟ୍ ହେଲେ ହେବନି।
ସୋ ଫ୍ରେଣ୍ଡସ୍, ଏବେ ଆମେମାନେ ଘରୁ ବାହାରିକି ପଳେଇ ଆସିଲୁନି। ତ ଫେଷ୍ଟିଭାଲ୍ ସିଜନ୍ ଯେହେତୁ ଚାଲିଛି ଏବେ, ତ ଦେଖନ୍ତୁ ଦଶହରା ପାଇଁ ପୁରା ବ୍ରହ୍ମପୁର ଏରିଆ କେତେ ସୁନ୍ଦର ଭାବରେ ପୁରା ସଜା ହେଇଛି। ବହୁତ ସୁନ୍ଦର ଲାଗୁଛି ପୁରା ମାର୍କେଟ, ଲାଇଟିଂ ହେଇକିରି ଚାରିଆଡ଼। ତ ଏଇଠିକିନା ଆମେ ଆସିଥିଲୁ, ଏଇଠି ଯେଉଁ ଟ୍ୟାକ୍ସି ଷ୍ଟାଣ୍ଡ ମାନେ ଯେଉଁ ଥିଲା, ସେଇଠିକିନା ଆମେ ଆସିଥିଲୁ। ଦେଖିପାରୁଥିବେ, ଲେଖା ବି ହେଇଛି ଦୁର୍ଗା ମଣ୍ଡପ ଏଇଠି କରିଛନ୍ତି। ତ ଏଇଠି ବହୁତ ସୁନ୍ଦର ଭାବରେ ସଜେଇଛନ୍ତି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ କୋର୍ଟପେଟା ପାଖରେ ଯାଇକିରି ମୁଁ ଦେଖିଥିଲି ଦୁର୍ଗା ମଣ୍ଡପ, ଆଉ ତା ସହିତ କମାପଲ୍ଲୀରେ ବି ଦେଖିଲି। ତ ତିନିଟା ଦୁର୍ଗା ମଣ୍ଡପ ମୁଁ ଦେଖିକିରି ଆସିଲି। ତ ଏମିତି ଲାଗୁଛନ୍ତି ନା ଦୁର୍ଗା ମା ନିଜେ ଉଭା ହେଇକି ଠିଆ ହେଇଛନ୍ତି। ବହୁତ ସୁନ୍ଦର ସୁନ୍ଦର ପୁରା ମୂର୍ତ୍ତି ହେଇଥିଲେ। ଆଉ ଦୀପ ବି ଜାଳିଲି, ମୋତେ ବହୁତ ଇଚ୍ଛା ଥିଲା ଦୀପ ଜାଳିବାକୁ। ତ ବହୁତ ମନରେ ମୁଁ ଦୀପ ଜାଳିକିରି ଆସିଲି। ତାପରେ ଘରକୁ ପଳେଇ ଆସିଥିଲୁ, କାରଣ ବର୍ଷା ବର୍ଷି ଟାଇମ୍ ନା, କେତେବେଳେ ବର୍ଷା କୁଡ଼େଇ ଦେବ ଜଣା ହିଁ ନଥିଲା। ତ ସବୁ କାମ ସାରିଦେଲୁ, ଦର୍ଶନ କଲୁ ବଢ଼ିଆ ସେ, ତାପରେ ଘରକୁ ରିଟର୍ଣ୍ଣ କରିଯାଇଥିଲୁ।
Guys, ଏବେ ଟାଇମ୍ ହେଇଗଲାଣି ଆସିକି ରାତିର 9ଟା। ତ ଏବେ ଆମେ ମାନେ ପଳେଇ ଆସିଲୁଣି ମାର୍କେଟରୁ। ଆଉ ବେଳାଣ ବୁଲିଲୁ, ମାନେ ଦୁର୍ଗା ପୂଜା ସବୁଆଡ଼େ ପୁରା ଲାଗିଛି, ଦେଖିକିରି ଆସିଲୁ। ବହୁତ ସୁନ୍ଦର ସୁନ୍ଦର ପୁରା ମୂର୍ତ୍ତି କରିକିରି ବହୁତ ବଢ଼ିଆ ସେ ସଜେଇଛନ୍ତି। ମାନେ ଏମିତି ଲାଗୁଛନ୍ତି ପୁରା ନିଜେ ଦୁର୍ଗା ଆସିକି ବସିଛନ୍ତି ଏମିତି ଦେଖିଲେ। ବହୁତ ବଢ଼ିଆ ଲାଗିଲା ମୋତେ। ତ ମୋତେ ତ ବିଲକୁଲ ଆସିବାକୁ ମନ ହେଉନଥିଲା, ଖାଲି ମାନେ ତନ୍ଦ୍ରାରେ ପଳେଇ ଆସିଲୁ। କ'ଣ ପାଇଁ ନା ବର୍ଷାକୁ ଭରସା ନାହିଁ, କେତେବେଳେ କ'ଣ ହେଇଯିବ ଜଣା ହିଁ ପଡ଼ିବନି। ତ ସେଇଥିପାଇଁ ପଳେଇ ଆସିଲି ଜଲ୍ଦି ଜଲ୍ଦି। ଆଉ ତିନି ଚାରି ଜାଗା ପୁରା ଦୁର୍ଗା ପୂଜା ମେଢ଼ ବୁଲିଲି। ତ ଏମିତି ବୁଲି ବୁଲି ଟାଇମ୍ ପଳେଇଲା, ଜଣା ହିଁ ପଳେଇଲାନି। 2 ଘଣ୍ଟା କେତେବେଳେ ହେଇଗଲା, 7ଟାରେ ଯାଇଥିଲୁ। ତ ଏମିତି ଏମିତି ହେଇକି ଆଜିର ଦଶହରା ସରିଗଲା। ସୋ ଗାଇଜ୍, ଆପଣମାନେ କେମିତି ଦଶହରା ପାଳନ କଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ତା ସହିତ ଆଉ ଭିଡ଼ିଓଟାକୁ ମୁଁ ଲମ୍ବଉନି, କାରଣ ବହୁତ ହାଲିଆ ଲାଗିଲାଣି। ଆଜି ଦିନ ସାରା ପୁରା କାମ ଯେ କାମ, ବିଲକୁଲ ବି ଟାଇମ୍ ନାହିଁ। ସୋ ଗାଇଜ୍, ଆଶା କରୁଛି ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସହ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଇ ବାଇ, ଗୁଡ୍ ନାଇଟ୍।